କଳାହାଣ୍ଡି ଶିଖ୍ ଯୁବକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା। ଏବିଭିପି ପକ୍ଷରୁ ଭବାନୀପାଟଣାଠାରେ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱରରେ ପୋଲିସ ସମ୍ମୁଖରେ ଶିଖ୍ ଯୁବକଙ୍କୁ ଆକ୍ରମଣ ନିନ୍ଦା ତଥା ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିକ୍ଷୋଭ। ଭବାନୀପାଟଣା ଗୁରୁଦ୍ୱାର ସମ୍ମୁଖରେ ରାସ୍ତା ଅବରୋଧ ପାଇଁ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ବିକ୍ଷୋଭରେ ଶିଖ୍ ସମ୍ପ୍ରଦାୟ ମଧ୍ୟ ସାମିଲ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ସମ୍ମୁଖରେ ଶିଖ୍ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରି ଆକ୍ରମଣକାରୀମାନଙ୍କୁ କିପରି ଛାଡ଼ିଦେବା, ସେହି ଘଟଣାକୁ ନିନ୍ଦା କରିବା ସହ ଆକ୍ରମଣକାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉ ବୋଲି ଦାବି କରିଛନ୍ତି।
ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ବୋଲ ଭାରତ ମାତା କି ବନ୍ଦେ। ଦେଖନ୍ତୁ, ଭାରତର ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ତେବେ କେଉଁଠି ନା କେଉଁଠି ଭାରତର ଶିଖ ସମୁଦାୟ, ସେ ଗୁରୁ ଗୋବିନ୍ଦ ସିଂହ କଥା କୁହନ୍ତୁ କିମ୍ବା ଗୁରୁ ନାନକ କୁହନ୍ତୁ, ତ ଏଇମାନଙ୍କର ଭାରତର ବଳିଷ୍ଠ ଇତିହାସକୁ ମନେ ପଡ଼େ। ଆଜି ଶିଖମାନେ ହିନ୍ଦୁ ପରମ୍ପରାର କେବଳ ନୁହେଁ, ଭାରତ ଇତିହାସର ଏକ ମଜବୁତ ଅଙ୍ଗ ପାଲଟିଥିଲା ବେଳେ ତାଙ୍କର ପଗଡ଼ି ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାଙ୍କ ପଗଡ଼ିକୁ ଯେଉଁଭଳି ଭାବରେ ଫୋପଡ଼ା ଯାଇଛି, ଏହା ଏକ ଶିଖ ପ୍ରତି ଏକ ଅପମାନ ହେଇଛି। ଏକ ହିନ୍ଦୁ ଧର୍ମର ଏକ ରକ୍ଷକ ହିସାବରେ, ଏକ କର୍ତ୍ତବ୍ୟନିଷ୍ଠ ହିନ୍ଦୁ ହିସାବରେ ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପ୍ରଥମ ଥର ଭାବେ ବିରୋଧ କରୁଛି। ଦ୍ୱିତୀୟ ବିଷୟ ହେଉଛି, ପୋଲିସ ସବୁ ଜାଗାରେ ଯେଉଁଠି ରକ୍ଷକ ହେବା କଥା ସେଠି ଭକ୍ଷକ ସାଜୁଛି। ପୋଲିସର ସମ୍ମୁଖରେ ଆଜି ପୁରୀରେ ଗୋଟେ ନାବାଳିକାର ନିଜ କ୍ୱାର୍ଟର ଭିତରେ ତାକୁ ରେପ୍ ହେଲା ପୋଲିସର ମାନେ ତଦାରଖ ଭିତରେ। ଏଇଠି ଆମର କଳାହାଣ୍ଡିରେ ମଧ୍ୟ ଗୋଟେ ଜାଗାରେ, ଯେଉଁ କଳାହାଣ୍ଡିରେ ମଧ୍ୟ ସେଇଠି କ'ଣ ହେଇଛି, ଗୋଟେ ଝିଅକୁ ରେପ୍ ହେଇଛି, ସେ ତାକୁ ମଧ୍ୟ କିଛି କରିପାରିଲାନି ପୋଲିସ। ଆଉ ଏଇଠି ଯେଉଁଠି ପୋଲିସ ନିଜେ ରକ୍ଷକ ସାଜିବା କଥା, ସେଇଠି ପୋଲିସ କେଉଁଭଳି ଭାବରେ ଗୋଟେ ହାଲକା ଭାବରେ ତାକୁ ଗୋଟେ ଆଇନ ଲ କରି ତାକୁ ତୁରନ୍ତ ଆରେଷ୍ଟ କରିବା ସାଙ୍ଗେ ସାଙ୍ଗେ ତାକୁ ଜାମିନ ଦେଇଦେଲା। ଏଇଟା ସବୁଠୁ ବଡ଼ ଆଜି ପବ୍ଲିକରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଆପଣଙ୍କ ଗଣମାଧ୍ୟମ ଆଗରେ କଡ଼ା ଚେତାବନୀ ଦେଉଛି ଏ ସରକାରଙ୍କୁ, ଏ ପୋଲିସ ପ୍ରଶାସନକୁ। ପୋଲିସ କେବେ ବି ନିଜର କୌଣସି ଏକ ସଂଖ୍ୟା ମୁଷ୍ଟିମେୟ ବ୍ୟକ୍ତିଙ୍କର ମାନେ ହାତ ବାରିଶ ନ ହୋଇ ସାଧାରଣ ଲୋକଙ୍କ ପାଇଁ ଉତ୍ତରଦାୟୀ ରହୁ, ସାଧାରଣ ଲୋକମାନଙ୍କର କର୍ତ୍ତବ୍ୟ ପରାୟଣ ରହୁ, ତେବେ ଯାଇ ତାର ଗରିମା ବଜାୟ ରହିବ, ତେବେ ଯାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାକୁ କ୍ଷମା ଦେବ, ନଚେତ୍।
ଯେଉଁ ଘଟଣା ଘଟିଗଲା, ପୋଲିସ ବି ସମ୍ମୁଖରେ ଥିଲା, ପୋଲିସ ବି ସେଠି ଉପସ୍ଥିତ ଥିଲା। ଆଉ ଗୋଟେ କଥା ହେଲା, ଯେଉଁ ଅନନ୍ତ ନାରାୟଣ ଜେନା ଯେଉଁ ଯାଇଛନ୍ତି ତାଙ୍କ ଘରକୁ ଦେଖା କରିବା ପାଇଁ, ସିସିଟିଭି ଫୁଟେଜ ବି କହୁଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମାନେ କଥା ହେଉଛି ଯେ ଏସବୁ ଲୋକ ଦେଖାଣିଆ କାମ। ଅନନ୍ତ ନାରାୟଣ ଜେନା ଯେଉଁ ହିସାବରେ ମାଡ଼ ଖାଇଥିବା ଶିଖ ଯୁବକଙ୍କ ଘରକୁ ଆସିଲେ, ସେ ତାଙ୍କର ଗୋଟେ ଏମଏଲଏ ହିସାବରେ, ସେଠିକାର ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେଉଁ ଲୋକମାନେ ଆକ୍ରମଣ କରିଛନ୍ତି, ଆକ୍ୟୁଜଡ ମାନଙ୍କ ପାଖକୁ ଯାଇକି ସେମାନଙ୍କୁ ତଦନ୍ତ କରିବା, ପୋଲିସକୁ ପ୍ରେସର କରିବା ପ୍ରଥମ କର୍ତ୍ତବ୍ୟ ତାଙ୍କ ଥିଲା। ଏଠି ଯିଏ ମାଡ଼ ଖାଇଛି ତାକୁ ଆସିକି ବୁଝାଉଛନ୍ତି ଯାହା ହେଇଗଲା ହେଇଗଲା, ଚାଲନ୍ତୁ, ଏ କଥାକୁ ଏମିତି ହୁଏ। ଏଇଭଳିଆ ଏଇଟା ଲଜ୍ଜାକର ବିଷୟ ନୁହେଁ? ଅନନ୍ତ ନାରାୟଣ ଜେନାଙ୍କୁ ଲଜ୍ଜା ଲାଗିବା କଥା, ସେ କେବେ ବି ଏଇଠିକି ଯିବା କଥା ନୁହେଁ। ଜଣେ ଶିଖ, ଆଜି କୌଣସି ରାଜନୀତିର କଥା ଆସିନି, ଏଠି ଜଣେ ଶିଖ ଯୁବକଙ୍କୁ ମାଡ଼ ହେଇଛି, ଗୋଟେ ହିନ୍ଦୁ ଧର୍ମ ପ୍ରତି ଆଘାତ ହେଇଛି, ଗୋଟେ ପଗଡ଼ି ପ୍ରତି ଅସମ୍ମାନ ହେଇଛି। ସେଥିପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଆସିଛି।
ଭୁବନେଶ୍ୱର ଜଣେ ଶିଖ ଯୁବକ ଉପରେ କେତେଜଣ କ୍ରିମିନାଲ ଯେପରି ଆଟାକ୍ କଲେ ଏବଂ ଧର୍ମକୁ ଆକ୍ଷେପ କରି ଆଟାକ୍ କଲେ ଏବଂ ତାଙ୍କୁ ମାରିବା ଉଦ୍ଦେଶ୍ୟରେ, ମର୍ଡ଼ର କରିବା ଉଦ୍ଦେଶ୍ୟରେ ତାଙ୍କ ମୁଣ୍ଡ ଉପରେ ବାରମ୍ବାର ଆଘାତ କଲେ ଏବଂ ସେ ମୂର୍ଚ୍ଛା ହେଇକରି ପଡ଼ିଗଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମଗ୍ର ଶିଖ ସମାଜ ଏବଂ ଏବିଭିପି ବି ଦାବି କଲେ ଏବଂ ତଥାପି କିଛି ଆକ୍ସନ୍ ହେଲା ନାହିଁ। ଯେଉଁଠିକି ଜଣେ ଯୁବକର, ଶିଖର ପଗଡ଼ି ଟର୍ବନ ହେଉଛି ତାଙ୍କର ମୁକୁଟ, ଯେତେବେଳେ ଗୋଟେ ମୁକୁଟ ତଲେ ପଡ଼ିଯାଏ ସେତେବେଳେ ଶିଖ ସମାଜ ଚୁପ୍ ହେଇକି ରହିପାରେ ନାହିଁ। କାହିଁକି ଏଇ ମୁକୁଟର ରକ୍ଷା ପାଇଁ ଆଜି ଶିଖ ସମାଜ ଭାରତ ମାତାର ରକ୍ଷା ପାଇଁ, ହିନ୍ଦୁମାନଙ୍କର ରକ୍ଷା ପାଇଁ ଆମର ଗୁରୁମାନେ ଶହୀଦ ହେଇଗଲେ, ବଳିଦାନ ଦେଇଗଲେ। କିନ୍ତୁ ସେଇ ପଗଡ଼ିକୁ ଯଦି ଗୋଟେ ବିଚ୍ ରାସ୍ତାରେ ପକାଇ ଦିଆଯିବ ଏବଂ ତାକୁ ବେଇଜ୍ଜତ କରାଯିବ, ଶିଖ ସମାଜ ଚୁପ୍ ରହିପାରିବ ନାହିଁ। ତ ଆମର ଦାବି ଥିଲା, ଆମର ଯେଉଁ ମୁକୁଟକୁ ସେମାନେ ତଲେ ପକାଇଦେଲେ, ଏବଂ ଯେ ତାକୁ ଯେ ତା ଉପରେ ଅତ୍ୟାଚାର କଲେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର କଥା, ତାଙ୍କୁ 307 ଲାଗିବାର କଥା। କାହିଁକି ମୁଣ୍ଡ ଉପରେ ଆଘାତ ହେଲେ ଆଟେମ୍ପ୍ଟ ଟୁ ମର୍ଡ଼ର ହୁଏ।
କ'ଣ ଆପଣମାନଙ୍କର ଡିମାଣ୍ଡ କ'ଣ ମୋଟାମୋଟି?
307। ଆମ ଡିମାଣ୍ଡ ହେଲା ସେଇ ଯେ ଯୁବକ, ଯେଉଁମାନେ କ୍ରିମିନାଲ ମାନେ ଶିଖ୍ ଯୁବକ ଉପରେ ଅତ୍ୟାଚାର କଲେ ଏବଂ ତାକୁ ଲାଷ୍ଟ ପୋଲିସ ବେଲ୍ ଦେଇଦେଲା, ତାକୁ ତାର ବିରୋଧରେ ଦୃଢ଼ ଅନୁଦାନ ଗ୍ରହଣ କରାଯାଉ ଏବଂ ତାକୁ ଆରେଷ୍ଟ କରାଯାଉ, 307ରେ ବୁକ୍ କରାଯାଉ ଏବଂ ତାର ନନ୍ ବେଲେବୁଲ୍ ୱାରେଣ୍ଟ ତାକୁ ଇସ୍ୟୁ କରି ସେ ତାକୁ ଜେଲ୍ ପଠାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଭବିଷ୍ୟତରେ କୌଣସି ଶିଖ ଉପରେ, ତାର ମୁକୁଟ ଉପରେ କିପରି ଯେପରି କୌଣସି ଅତ୍ୟାଚାର ନ ହୁଏ। କାହିଁକି ଶିଖ ସମାଜ ହେଉଛି ଗୋଟେ ଭାଇଚାରାର ସମାଜ, ଶାନ୍ତର ସମାଜ। ସେ ଦେଶ ପାଇଁ, ଏ ଭାରତ ପାଇଁ ବହୁତ ଶହୀଦ ଦେଇଛି, ବହୁତ ବଳିଦାନ ଦେଇଛି। ତେଣୁ ଆମେ କାହା ବିରୋଧରେ କେବେ ଯାଇନୁ। ଆମେ ଶାନ୍ତି ପାଇଁ, ସର୍ବଦା ଶାନ୍ତି ରଖିବା ପାଇଁ ଆମେ ସର୍ବଦା ଆଗେ ଯାଉ।
Bureau report, ONA.